ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆମେ ତୃତୀୟ ଶ୍ରେଣୀର ଇଂରାଜୀ ପୁସ୍ତକର ସମସ୍ତ ବିଷୟ ବିଷୟରେ ଆଲୋଚନା କରୁଛେ। ତ ଆଜି ଆମେ ଆଲୋଚନା କରିବା ବାଇସାଇକେଲ ଉପରେ। ଏହା ଗୋଟେ ବିଷୟ ଅଛି ଆଉ ତା ଉପରେ ଆଜି ଆମେ ଆଲୋଚନା କରିବା। ସାଙ୍ଗମାନେ, ମୁଁ ଆଗରୁ ପୂର୍ବ ଭିଡ଼ିଓରେ ଇଂରାଜୀ ପୁସ୍ତକର ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ବିଷୟ ଅପଲୋଡ଼ କରିଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବାଇସାଇକେଲ ବିଷୟରେ ପଢ଼ିବା। ବିଷୟ ନାଁ ହେଉଛି ବାଇସାଇକେଲ। ସାଙ୍ଗମାନେ, ଆପଣ ତ ସମସ୍ତେ ସାଇକେଲ ଦେଖିଥିବେ ଆଉ ସାଇକେଲ ଚଲାଇବା ପାଇଁ ଆପଣ ସମସ୍ତଙ୍କୁ ଭଲ ଲାଗେ। କିଏ କିଏ ସାଇକେଲ ଶିଖିଥିବେ ଆଉ କିଏ କିଏ ଶିଖୁଛନ୍ତି। ସାଇକେଲ କିନ୍ତୁ ଚଲାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆଜି ଆମେ ସେଇ ସାଇକେଲ ବିଷୟରେ ପଢ଼ିବା। ଚାଲନ୍ତୁ ସାଙ୍ଗ, ଏବେ ଆରମ୍ଭ କରିବା। ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ ମାନେ ସାମାଜିକୀକରଣ। ମୁଁ ଆଗରୁ କହିଥିଲି, ଆଗ ଭିଡ଼ିଓ ମାନଙ୍କରେ କହିଛି, ସୋସିଆଲାଇଜେସନ୍ ମାନେ ସାମାଜିକରଣ। ଟିଚର କହୁଛନ୍ତି, ଟିଚର, "Good morning, students." ଆମେ ଯେତେବେଳେ ସକାଳେ କାହାକୁ ପ୍ରଥମ ଥର ପାଇଁ ଦେଖୁ, ତାଙ୍କୁ ଗୁଡ୍ ମର୍ଣ୍ଣିଂ କହିଥାଉ। ଟିଚର କହୁଛନ୍ତି, "ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍।" ଆଉ ପିଲାମାନେ ରିପ୍ଲାଏ ଦେଉଛନ୍ତି, Students, "Good morning, teacher." Teacher ପଚାରୁଛନ୍ତି, "How are you?" ପିଲାମାନେ କହୁଛନ୍ତି, "Fine, thank you." Teacher ପଚାରିଲେ, "Do you know English?" ତୁମେ ଇଂରାଜୀ ଜାଣିଛ? କିଏ ସବୁ ଇଂରାଜୀ ଜାଣିଛ କହିଲ? ଇଂରାଜୀରେ କ'ଣ ସବୁ ଜାଣିଛ? What do you know in English? ତୁମେ ଇଂଲିଶରେ କ'ଣ ସବୁ ଜାଣିଛ? କେମିତି ଜାଣିଲ? How did you know? ସାଙ୍ଗମାନେ, କେମିତି ଜାଣିଲର ଇଂରାଜୀ ହେଉଛି "How did you know?" Okay, today we will see how much English you know. ଆଚ୍ଛା, ଆଜି ଦେଖିବା ତୁମେ କେତେ ଇଂରାଜୀ ଜାଣିଛ। ପିଲାମାନେ ଦେଖ, ଏଇଟା ଗୋଟେ ସାଇକେଲର ଚିତ୍ର। ଏଇ ଯୋଉ ଦେଖୁଛ, ଏଇଟା ଗୋଟେ ସାଇକେଲ। ଏ ସାଇକେଲରେ ପିଲାମାନେ ତମେ କ'ଣ କ'ଣ ପାର୍ଟସ ବିଷୟରେ ଜାଣିଛ କହିଲ? ସାଇକେଲରେ ସବୁ କ'ଣ କ'ଣ ଅଛି? କାହାକୁ କାହାକୁ ନେଇ ଗୋଟେ ସାଇକେଲ ତିଆରି ହେଇଛି? ବର୍ତ୍ତମାନ ଆମେ ଦେଖିବା। କହିଲ ଦେଖି ପିଲାମାନେ, ତମେ କ'ଣ କ'ଣ ଜାଣିଛ? ୟାକୁ କ'ଣ କୁହନ୍ତି ସାଙ୍ଗମାନେ? ଇଏ ହେଉଛି ସାଇକେଲର ସିଟ୍, ଯାହା ଉପରେ ଆମେ ବସିଥାଏ। ଇଏ ହେଉଛି ସାଇକେଲର କ୍ୟାରିୟର, ଯାହା ଉପରେ ଆମେ କିଛି ଜିନିଷ ବା ପଛରେ କାହାକୁ ବସାଇକି ନେଇଥାଏ। ଇଏ ହେଉଛି ସାଇକେଲର ଚକା, ଯାହାକୁ କି କହନ୍ତି ହ୍ୱିଲ୍। ଇଏ ହେଉଛି ସାଇକେଲର ହ୍ୟାଣ୍ଡେଲ, ଯାହାକୁ ଧରି ସାଇକେଲ ଚଲାଯାଏ। ଆଉ ଇଏ ହେଉଛି ସାଇକେଲର ପେଡାଲ, ଯାହାକୁ କି ଗୋଡ଼ରେ ବୁଲେଇଲେ ସାଇକେଲ ଆଗକୁ ଗଡ଼ିଥାଏ। ସାଙ୍ଗମାନେ, ଆମେ ଗୋଟେ ଗୋଟେ ପାର୍ଟ ବିଷୟରେ ଆଲୋଚନା କରିବା। ଦେଖିବା ବିଷୟରେ କ'ଣ ଅଛି। ଚାଲନ୍ତୁ ସାଙ୍ଗମାନେ ଦେଖିବା। ହଁ, ଏଠି ଦେଖ, ଏଠି ପଚାରିଛି ସାଇକେଲ ପାର୍ଟସର ନାମ କୁହ। Tell me the names of the parts of a bicycle. ୟା ମାନେ ହେଉଛି ସାଇକେଲର ପାର୍ଟସର ନାମ କୁହ। Students will brainstorm to say the names of the parts of a bicycle. Student will say the names of the parts of a bicycle one after another. Teacher will write them on the blackboard in Odia in good handwriting as shown in below. ଏଠି କ'ଣ ପଚାରିଛି ସାଙ୍ଗମାନେ? ଏଠି ପଚାରିଛି ପିଲାମାନଙ୍କୁ ସାଇକେଲର କିଛି ପାର୍ଟସ ବିଷୟରେ କହିବାକୁ ହେବ, ଆଉ ଶିକ୍ଷକ ଯିଏ ଥିବେ ବ୍ଲାକବୋର୍ଡରେ ସେଇ ପାର୍ଟସ ଗୁଡ଼ାକୁ ଏଇ ଟାଇପ୍ରେ ଲେଖିବେ। ଯେମିତିକି ଇଏ ସାଇକେଲ ହେଇଗଲା, ତାର ଗୋଟେ ପାର୍ଟ ହେଉଛି ବେଲ୍, ଆଉ ଗୋଟେ ପାର୍ଟ ହେଉଛି ମଡ଼ଗାର୍ଡ଼। ଯେମିତିକି ମୁଁ କହିଥିଲି, ଗୋଟେ ସିଟ୍ ହେଇପାରିବ, ପେଡାଲ ହେଇପାରିବ, ହ୍ୟାଣ୍ଡେଲ ହେଇପାରିବ, କ୍ୟାରିୟର ହେଇପାରିବ, ସେମିତି ଅନେକ କିଛି ପାର୍ଟ। ଆପଣମାନେ କୁହନ୍ତୁ ପିଲାମାନେ, କ'ଣ କ'ଣ ହେଇପାରିବ ମନରେ ଭାବନ୍ତୁ।
ଏଠି ଦେଖନ୍ତୁ, some of the words likely to come are, କିଛି ଶବ୍ଦ ଯୋଉଟାକି ଆସିପାରେ ଏଠି। ସାଇକେଲ କଥା ଆଲୋଚନା କରୁଛେ ତ ସାଇକେଲର ହିଁ ହେଇଥିବ। ଦେଖନ୍ତୁ, ହ୍ୟାଣ୍ଡେଲ, ସାଇକେଲର ହ୍ୟାଣ୍ଡେଲ, ବ୍ରେକ୍ ଯାହାକୁ ମାରିଲେ ଆମ ସାଇକେଲ ରହିଯାଏ, ଚେନ୍ ଯୋଉଟାକି ଆମ ଚକାରେ ଲାଗିଛି ଆଉ ଯାହାଦ୍ୱାରା ସାଇକେଲ ଗଡ଼ୁଛି, ଟାୟାର, ଟାୟାର ହେଉଛି ଚକାରେ ଲାଗିଥାଏ, ଟ୍ୟୁବ୍, ଟ୍ୟୁବ୍ ହେଉଛି ଚକା ଭିତରେ ଥାଏ, ବେଲ୍, ବେଲ୍ ହେଉଛି ବେଲ୍ ବଜେଇଲେ ଆମେ ରାସ୍ତାରେ ଯଦି ଲୋକ ଥାଆନ୍ତି ଆମେ ବେଲ୍ ବଜେଇଥାଉ, ସିଟ୍ ଉପରେ ଆମେ ବସୁ, ସିଟ୍ କଭର, ସିଟ୍କୁ ସୁରକ୍ଷା ଦେବା ପାଇଁ ସିଟ୍ କଭର ଥାଏ, ପେଡାଲ ଯାହାକୁ କି ମାରିଲେ ଗାଡ଼ି ଗଡ଼େ, ମଡ଼ଗାର୍ଡ଼, ମଡ଼ଗାର୍ଡ଼ ହେଉଛି ଯାହା ମାଟିକୁ ସାଇକେଲରେ ମାଟି କିମ୍ବା କାଦୁଅକୁ ରୋକିବା ପାଇଁ ଯେଉଁଟା କଭର ଦିଆଯାଇଥାଏ ତାକୁ ମଡ଼ଗାର୍ଡ଼ କୁହନ୍ତି। ଆଉ ରିମ୍, ରିମ୍ ହେଉଛି ଯେଉଁଟା ଆମ ଚକାରେ ଲାଗିଥାଏ। ଷ୍ଟାଣ୍ଡ, ଷ୍ଟାଣ୍ଡ ଦ୍ୱାରା ଷ୍ଟାଣ୍ଡକୁ ମାରି ଆମେ ସାଇକେଲକୁ ଛିଡ଼ା କରି ରଖିଥାଏ। ଲକ୍, ଲକ୍ ହେଉଛି ସାଇକେଲରେ ଲକ୍ ଥିଲେ ଆମେ ସାଇକେଲକୁ ସୁରକ୍ଷାରେ ରଖିପାରେ। କି, କି ମାନେ ଚାବି, ଲକ୍ର କି। ବାସ୍କେଟ୍, ଆମେ ଯଦି କିଛି ସାଇକେଲରେ ବୋହିକି ନେଇଥାଏ ତାହେଲେ ବାସ୍କେଟ୍ ଥାଏ। ପେଡାଲ କଭର, ପେଡାଲକୁ ସୁରକ୍ଷା ଦେବା ପାଇଁ ତା ଉପରେ କଭର ଥାଏ। ଚେନ୍ କଭର, ଚେନ୍କୁ ସୁରକ୍ଷା ଦେବା ପାଇଁ ତା ପାଇଁ ଚେନ୍ କଭର। କ୍ୟାରିୟର, କ୍ୟାରିୟରରେ ଆମେ କାହାକୁ ବସାଇକି ନେଇଥାଏ ପଛରେ। If students fail to name some parts, teacher will provide clutch. ଏଇ ଯେମିତି କ୍ୟାରିୟର, କ୍ୟାରିୟର ନ କହିପାରିଲେ teacher will provide clutch. Seat ପଛରେ ଆଉ ଗୋଟିଏ ଜାଗା ଥାଏ ଆଉ କିଏ ବସିବା ପାଇଁ ବା ଜିନିଷ ନେବା ପାଇଁ। କ୍ୟାରିୟର ମାନେ ହେଉଛି ଆମ ପଛରେ କିଛି ବୋହିକି ନେବା ପାଇଁ କିମ୍ବା ଆଉ କାହାକୁ ବସାଇକି ନେବା ପାଇଁ କ୍ୟାରିୟର ଥାଏ ସାଇକେଲରେ। ସାଙ୍ଗମାନେ, these are some bicycle related words which students know. ଏଇ ଯେଉଁ କଥା ଗୁଡ଼ାକ କହିଲି, ଯେଉଁ ଶବ୍ଦ ଗୁଡ଼ାକ କହିଲି, ସେଗୁଡ଼ାକ ହେଉଛି ବାଇସାଇକେଲର କିଛି କିଛି ପାର୍ଟ, ମାନେ ସବୁ କିଛି ପାର୍ଟ ଏଥିରେ ଅଛି। ଆଉ ଏଇ ପାର୍ଟକୁ ନେଇକି ଆମର ବାଇସାଇକେଲ ତିଆରି ହେଇଛି। For example, pump, leak, ଇଏ ସବୁ କିଛି କିଛି ୱାର୍ଡ଼ ଅଛି ଯେଉଁଟାକି ସାଇକେଲ ସହିତ ସଂଶ୍ଳିଷ୍ଟ। ପ୍ୟାଚ୍, ସ୍ପିଡ୍, ଆକ୍ସିଡେଣ୍ଟ, ପୋଲିସ। ଯେମିତିକି ସାଇକେଲରେ ଆମର ପମ୍ପ ଦିଆଯାଏ, ନହେଲେ ସାଇକେଲ ଚକା ଗଡ଼ିବନି। ସାଇକେଲ ଚକାରେ ବେଳେବେଳେ ଲିକ୍ ହେଇଯାଏ ଆଉ ତାକୁ ପ୍ୟାଚ୍ ମରାଯାଏ। ପ୍ୟାଚ୍ ମାନେ ଯଦି ଲିକ୍ ହେଇଥାଏ ତାକୁ ଆମେ ପ୍ୟାଚ୍ କରି ସେଥିରେ ପବନକୁ ବାହାରକୁ ଯିବାକୁ ବନ୍ଦ କରିଦିଏ। ସ୍ପିଡ଼, ସାଇକେଲକୁ ଦ୍ରୁତରେ ଚଲେଇବାକୁ ସ୍ପିଡ଼ କୁହାଯାଏ। ଆକ୍ସିଡେଣ୍ଟ, ଆଉ ବେଶୀ ଦ୍ରୁତରେ ଗଲେ ଆକ୍ସିଡେଣ୍ଟ ହୁଏ, ଆଉ ଆକ୍ସିଡେଣ୍ଟ ହେଲେ ପୋଲିସ ଆସେ। The teacher will encourage the students to come up with these words through clues, either showing action or through words. ପିଲାମାନେ, ଆପଣ ଏଇ ଶବ୍ଦ ଗୁଡ଼ିକୁ କେମିତି ବୁଝିବେ? ପମ୍ପ, ପମ୍ପ ମାନେ କ'ଣ? ମାନେ ଯଦି ଆମ ଚକାରେ ପବନ ନାହିଁ ତାହେଲେ ଚକା ଗଡ଼ିବନି, ତ ଚକାରେ ପବନ ଦେବାକୁ ପମ୍ପ କୁହାଯାଏ। ଆଉ ଲିକ୍, ଯଦି ଚକାରେ କିଛି କଣ୍ଟା ଫୁଟିଯାଏ ତାହେଲେ ପବନ ବାହାରକୁ ପଳାଏ, ତାହେଲେ ତାକୁ କୁହନ୍ତି ଲିକ୍। ଆଉ ପ୍ୟାଚ୍ କ'ଣ? ଯଦି ଚକା ଆମର ଲିକ୍ ହେଇଯାଇଛି, ସେଥିରେ କିଛି ଜିନିଷ ଦେଇ ଆମେ ତାକୁ ପ୍ୟାଚ୍ କରିଥାଏ, ତାକୁ କୁହନ୍ତି ପ୍ୟାଚ୍। ଆଉ ଯଦି ଆମେ ଦ୍ରୁତରେ ସାଇକେଲ ଚଲାଉଛେ ତାହେଲେ ତାକୁ କୁହନ୍ତି ସ୍ପିଡ଼। ଆଉ ଦ୍ରୁତରେ ଗାଡ଼ି ସାଇକେଲ ଚଲେଇଲେ ଆକ୍ସିଡେଣ୍ଟ ହୁଏ, ସେ ହେଉଛି ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା। ଆଉ ଦୁର୍ଘଟଣା ହେଲେ ପୁଲିସ ଆସେ। ତ ସାଙ୍ଗମାନେ, କେତେ ମଜାଦାର ବିଷୟଟା ଏଇଟା। The teacher should try to get words from students, as many words as they know related to a bicycle, and write these words neatly on the blackboard in Odia in good handwriting. ଏଠି ସାଙ୍ଗମାନେ, ଆପଣ କ୍ଲାସରେ ପଢ଼ିଲା ବେଳେ ଆପଣଙ୍କ ଟିଚରକୁ ଆପଣ ଯେତେ ବି ସାଇକେଲ ସହିତ ସଂଶ୍ଳିଷ୍ଟ ଯେତେ ବି ଶବ୍ଦ ଅଛି, ଆପଣ ସବୁ କହିବେ ଆଉ ଆପଣଙ୍କ ଶିକ୍ଷକ ତାକୁ ବ୍ଲାକବୋର୍ଡ଼ରେ ଲେଖିବେ। ତ ଆପଣଙ୍କର ଏଥିରେ ଅଭ୍ୟାସ ହେଇଯିବ ଆଉ ବହୁତ ଗୁଡ଼ିଏ ଶବ୍ଦ ଆପଣ ଜାଣିପାରିବେ। Teacher ask some comprehension question. ଶିକ୍ଷକ କିଛି ପ୍ରଶ୍ନ ପଚାରିବେ। ପ୍ରଶ୍ନ ଏମିତି କିଛି ପଚାରିବେ, "How many words did we get?" ଆମେ କେତେ ଶବ୍ଦ ପାଇଲେ? Who can count them in English? କିଏ ଇଂରାଜୀରେ ଗଣିପାରିବ? 1, 2, 3। ସାଙ୍ଗମାନେ, ବର୍ତ୍ତମାନ କାଉଣ୍ଟ କରିକି ଦେଖିବା କେତେଟା ୱାର୍ଡ଼ ହେଲା। ଟିକେ ଉପରକୁ ଯିବା, ଏବେ ଦେଖିବା କେତେଟା ୱାର୍ଡ଼ ହେଲା ଆମର। 1, handle, brake, 2, chain, 3, tyre, 4, tube, 5, bell, 6, seat, 7, seat cover, 8, pedal, 9, mudguard, 10, rim, 11, stand, 12, lock, 13, key, 14, basket, 15, pedal cover, 16, chain cover, 17, carrier, 18. ତ ଆମର 18ଟା ଶବ୍ଦ ଆମେ ପାଇଲେ। ସାଙ୍ଗମାନେ, ଏଇପରି ଭାବରେ ଆପଣ ଆପଣଙ୍କ ଶିକ୍ଷକମାନଙ୍କୁ ଶବ୍ଦ ଗୁଡ଼ାକ କହିବେ ଆଉ ଆପଣଙ୍କ ଶିକ୍ଷକ ତାକୁ ବ୍ଲାକବୋର୍ଡ଼ରେ ଲେଖିବେ। ଆଚ୍ଛା କହିଲ, ସାଇକେଲର କେଉଁ ପାର୍ଟସ୍ ଗୁଡ଼ିକ ନହେଲେ ଚଳିବ? ସେଗୁଡ଼ିକ ଥିଲେ ଲାଭ କ'ଣ, ନ ରହିଲେ କ୍ଷତି କ'ଣ? ଏସବୁ ଆପଣ ସାଇକେଲର ପାର୍ଟସକୁ ଦେଖିକି କହିବେ। ଯେମିତିକି କେଉଁ ପାର୍ଟ ଅତି ଦରକାରୀ, ସେ ପାର୍ଟଟି ଥିଲେ ସାଇକେଲ ଚାଲିବ, ନହେଲେ ଚାଲିବନି। ଆଉ କେଉଁ ପାର୍ଟଟି ରହିଲେ ଲାଭ କ'ଣ ଆଉ ନ ରହିଲେ କ୍ଷତି କ'ଣ? ଏସବୁ ଆପଣ ସାଇକେଲର ଚିତ୍ରକୁ ଦେଖିକି ନିଜ ମନରେ ଭାବନ୍ତୁ ଆଉ ଏହାକୁ ଖାତାରେ ଲେଖନ୍ତୁ। Which words are made of two words? କେଉଁ ଶବ୍ଦ ଦୁଇଟା ଶବ୍ଦକୁ ନେଇ ଗଢ଼ା ହେଇଛି? ଯେତେ ଶବ୍ଦ ଅଛି ଆ ଭିତରୁ ଦେଖିନେବା କେଉଁ ଶବ୍ଦ ଦୁଇଟା ଶବ୍ଦକୁ ନେଇ ଗଢ଼ା ଅଛି। ଏବେ ଦେଖିଦେବା ଏଠି। ଦେଖ ସାଙ୍ଗମାନେ, ଗୋଟେ ଅଛି ଚେନ୍ କଭର। ଏ ଦୁଇଟା ଶବ୍ଦ, ଗୋଟେ ହେଉଛି ଚେନ୍ ଆଉ ଗୋଟେ କଭର। ଚେନ୍ କଭରକୁ ନେଇ, ଦୁଇଟା ଶବ୍ଦକୁ ନେଇ ଗୋଟିଏ ହେଇଛି ଚେନ୍ କଭର। ଆଉ ଗୋଟେ କ'ଣ? Seat cover. Seat ଗୋଟେ ଶବ୍ଦ, କଭର ଗୋଟେ ଶବ୍ଦ, ୟାକୁ ନେଇ ସିଟ୍ କଭର ହେଇଛି। ଏମିତି ସାଙ୍ଗମାନେ, ଦୁଇଟି ଶବ୍ଦକୁ ନେଇ ଗୋଟିଏ ଶବ୍ଦ ହୋଇଥାଏ ଆଉ ତାର ଗୋଟିଏ ଗୋଟିଏ ହିଁ ଅର୍ଥ ହେଇଥାଏ। ତ ସାଙ୍ଗମାନେ, ହୁଏତ ଏଠି ଶେଷ ହୋଇଗଲା ଆମ ବାଇସାଇକେଲ ବିଷୟ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଏହାର ପ୍ରଶ୍ନ ଉତ୍ତର ବିଷୟରେ। ଆପଣ ଏ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଇଂରାଜୀ ପୁସ୍ତକକୁ ଭଲସେ ପଢ଼ନ୍ତୁ। ସାଙ୍ଗମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।